ଦିଲ୍ଲୀ ଗସ୍ତରୁ ଫେରିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କର ଦୁଇଟି ଅସ୍ତ୍ରୋପଚାର ହୋଇଛି, ତାଙ୍କ ସ୍କିନ୍ ଗ୍ରାଫ୍ଟିଂ ହୋଇଛି। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ସ୍ବାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଲ୍ଲୀ ଏମ୍ସରେ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଏଥିସହ ସେ ପୀଡ଼ିତାଙ୍କ ବାପା ମାଙ୍କୁ ମଧ୍ୟ ଭେଟିଥିଲେ।
उसकी दो सर्जरी हुई है। एम्स में मैंने देखा, एक स्किन बैंक का देखा मैंने। स्किन बैंक में स्किन बैंक के से स्किन लाके ही ये लड़की का स्किन ग्राफ्टिंग हो रही है। दोबारा हो चुकी है, एक बार पहली बार हुई थी, दोबारा भी हो गई है। अभी इन्फेक्शन नहीं है एज पर डॉक्टर्स, तो उसकी जो हेल्थ कंडीशन है वो डेवलप कर रही है, बातचीत कर रही है, नॉर्मल फूड ले रही है, विदाउट ऑक्सीजन है। पेरेंट्स भी उन लोगों का खुश है और सरकार की तरफ से जो व्यवस्था मुआवजा किया गया है उसका भी रिव्यू हुआ है। सब लोग सरकार के तरफ से भी लगे।
ଚନ୍ଦନ ପାଇକରାୟ ସହଯୋଗୀ ଲଗାତାର ଭାବେ ଆମ ସହିତ ଆଲୋଚନା କରୁଛନ୍ତି। ଚନ୍ଦନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଲେ ଯେ ଅବସ୍ଥାରେ ସୁଧାର ଆସିଛି ପୀଡ଼ିତାଙ୍କର, ଅର୍ଥାତ୍ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଏମ୍ସରେ ତାଙ୍କର ବୟାନ ରେକର୍ଡ ହୋଇଥିଲା ସେ ସମୟରେ ସଙ୍କଟାପନ୍ନ ଅବସ୍ଥାରେ ଥିଲେ, ହୁଏତ ସେଭଳି ପ୍ରକାରର କୌଣସି ବୟାନରେ ତାଙ୍କର ତାଳମେଳ ଯୋଉଥିପାଇଁ ନ ରହିଥାଇପାରେ କି ଏବେ ଯେହେତୁ ଅବସ୍ଥାରେ ସୁଧାର ଆସିଛି ଯୋଉଥିପାଇଁ ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯିବ?
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ଏମ୍ସ, ଏ ଯୋଉ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, 70ରୁ 75 ଭାଗ ତାଙ୍କ ଶରୀର ପୋଡି ଯାଇଥିଲା। ସେ ସମୟରେ ହୁଏତ ପୀଡ଼ିତା ପ୍ୟାନିକ ଥିବେ ଏବଂ ଘଟଣା ନେଇକି ଅନେକ ଗୁଡ଼ିଏ ଯୋଉ ରହିଛି ଯୋଉ ସମ୍ଭାବନା ଏବଂ ଅନେକ ଚର୍ଚ୍ଚା, ଯୋଉ ବିତର୍କ ତର୍କ ଭିତରେ ହୁଏତ ତାଙ୍କ ମୁଣ୍ଡ ଭିତରେ କିଛି ଭର୍ତ୍ତି ହେଇଯାଇଥିବ, ଯୋଉଥିପାଇଁ ହୁଏତ ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଠିକ ଭାବେ ଯେହେତୁ ନଥିଲା, ଟ୍ରମାଟାଇଜ ହେଉଥିଲା ଅବସ୍ଥା, ସେ ତେଣୁ ହୁଏତ ବୟାନ ଯାହା ଦେଇଥିବେ ସେ ବୟାନ ମିସମ୍ୟାଚ କରୁଥାଇପାରେ, ଯୋଉ ବୟାନ ତାଙ୍କ ଘଟଣାବଳୀ ଅନୁସାରେ କୌଣସି ପ୍ରକାର ତାଳମେଳ ରହୁନଥାଇପାରେ। ଏବେ ଯେହେତୁ ତାଙ୍କର ଅବସ୍ଥା ଷ୍ଟେବୁଲ ଆସିଲାଣି ଏବଂ ଯଦି ଆମେ ଦେଖିବା ଯେ ଯେତେବେଳେ ଦିଲ୍ଲୀ ଏମ୍ସ ପକ୍ଷରୁ କୁହାଯାଉଛି ତାଙ୍କର ସ୍କିନ୍ ଗ୍ରାଫ୍ଟିଂ କରାଯାଉଛି, ତେଣୁ ତାଙ୍କର ଅବସ୍ଥାରେ ସୁଧାର ଆସୁଛି। ତେଣୁ ଏଭଳି ଅବସ୍ଥାରେ ଯେତେବେଳେ ତାଙ୍କର ସୁଧାର ଆସୁଛି ଆଉ ଟ୍ରମାଟାଇଜ ହେଉନାହାନ୍ତି, ଷ୍ଟେବୁଲ ଅବସ୍ଥାକୁ ଆସୁଛନ୍ତି, ପୀଡ଼ିତା ବର୍ତ୍ତମାନ ସୁସ୍ଥ ମସ୍ତିଷ୍କରେ ବୟାନ ଦେଇପାରିବେ। ଏ କଥା ଜାଣିବା ପରେ ଦିଲ୍ଲୀକୁ ଗୋଟେ ଟିମ୍ ଗସ୍ତ କରିଥିଲା, ଯୋଉଥିରେ କି ବୟାନ ରେକର୍ଡ କରାଯାଇଛି ଗତକାଲି ଏବଂ ଯୋଉ ବୟାନ ଆଧାରରେ ଦେଖାଯାଇଛି ଯେ ପୂର୍ବ ବୟାନ ଏବଂ ଗତକାଲିର ବୟାନ ୟା ଭିତରେ ଅନେକ କିଛି ଫରକ ଅଛି। କାରଣ ପୂର୍ବ ବୟାନ ଅନୁସାରେ ଆମେ ଯଦି ଦେଖିବା ଯେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯେହେତୁ ସେନ୍ସିଟିଭ ମ୍ୟାଟର, ବୟାନ ସମ୍ପୂର୍ଣ୍ଣ ଭାବେ ବାହାରକୁ ନ ଆସିଥିଲେ ମଧ୍ୟ କିଛି ମାତ୍ରାରେ ଆସିଥିଲା ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ଜାଳିଦେବା ପାଇଁ ଉଦ୍ୟମ କରିଥିଲେ। ଏଇ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଫରେନ୍ସିକ ଟିମ୍
ସେ ତଦନ୍ତରେ କୌଣସି ପ୍ରକାରର ଅଭିଯୁକ୍ତଙ୍କ ବାବଦରେ ପତ୍ତା ମଧ୍ୟ ଲଗେଇ ପାରୁନାହିଁ ଏପର୍ଯ୍ୟନ୍ତ ପୋଲିସ, କାହାକୁ ଜଣକୁ ବି ଧରିବାରେ ସଫଳ ହୋଇନି ଏବଂ ଯୋଉଥିପାଇଁ ପୁଣି ଥରେ ତାଙ୍କର ବୟାନ ରେକର୍ଡ ହେଲା। ଆଉ ପୂର୍ବ ବୟାନ ସହିତ ଦ୍ୱିତୀୟ ଥରର ବୟାନରେ ତାଳମେଳ ନଥିବା କଥା କୁହାଯାଉଛି। ଅନ୍ୟପଟେ ତୃତୀୟ ଥର ପାଇଁ ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଗୋଟିଏ ପଟେ ବଳଙ୍ଗା ଥାନାରେ ପୁରୀ ଏସ୍ପି ଅଧିକ ଛାନଭିନ ପାଇଁ ପହଞ୍ଚିଛନ୍ତି। ଖାସ କରି ରୂପା ମୁଦି ଚର୍ଚ୍ଚାକୁ ଆସିବା ପରେ ରୂପା ମୁଦିକୁ ନେଇ ଅଧିକ ତନାଘନା ଚାଲିଛି। ପୀଡ଼ିତାଙ୍କର ସେ ସାଙ୍ଗ କିଏ ଯିଏ ରୂପା ମୁଦି କିଣିଥିଲେ ଏବଂ ପୀଡ଼ିତାଙ୍କୁ ପାଖକୁ ଏ ରୂପା ମୁଦି କେମିତି ଆସିଲା ତାକୁ ନେଇକି ଖୋଳତାଡ଼ ଚାଲିଛି ଏବଂ ପୋଲିସ ହାତରେ ସବୁ ତଥ୍ୟ ପ୍ରମାଣ ଲାଗି ମଧ୍ୟ ସାରିଥିବ, କାରଣ ଘଣ୍ଟା ଚକଟା ଆକୁ ନେଇ 2ରୁ 3 ଦିନ ହବ ଚାଲିଛି। ସେ ସାଙ୍ଗ କିଏ ତା ପାଖରେ ମଧ୍ୟ ପୋଲିସ ପହଞ୍ଚିଥିବ, କୋଉ ପରିସ୍ଥିତିରେ ମୁଦି ପୀଡ଼ିତାଙ୍କ ପାଖକୁ ଆସିଲା ସେ ବାବଦରେ ମଧ୍ୟ ପୋଲିସ ପାଖରେ ତଥ୍ୟ ଥିବ। କିନ୍ତୁ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନି। ଭୁବନେଶ୍ୱର ଏମ୍ସରେ ଯେଉଁ ବୟାନ ରେକର୍ଡ ହୋଇଥିଲା ଏବଂ ଦିଲ୍ଲୀ ଏମ୍ସରେ ଯେଉଁ ବୟାନ ରେକର୍ଡ ହୋଇଛି ସେଥିରେ ଅନେକ କିଛି ଫରକ ଥିବା କୁହାଯାଉଛି। ଅର୍ଥାତ୍ ପୂର୍ବ ବୟାନ ଦ୍ୱିତୀୟ ଥର ରେକର୍ଡ ହୋଇଥିବା ବୟାନରେ କୌଣସି ପ୍ରକାରର ତାଳମେଳ ନାହିଁ, ଯୋଉଥିପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। କାରଣ ଯାହା କୁହାଯାଉଛି ଭୁବନେଶ୍ୱର ଏମ୍ସରେ ଯେତେବେଳେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ସୁସ୍ଥ ମସ୍ତିଷ୍କରେ ସେ ଯେ ବୟାନ ଦେଇଥିବେ ତାହା ମଧ୍ୟ କୋଉଠି ନା କୋଉଠି ତାକୁ ନେଇ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଏବଂ ତାଙ୍କ ସେ ବୟାନ ଆଧାରରେ ଯେତେବେଳେ ପୋଲିସ ତଦନ୍ତ କଲା, ସେଭଳି କୌଣସି ପ୍ରକାରର ତଥ୍ୟ ପ୍ରମାଣ ପାଇଲା ହିଁ ନାହିଁ, ଯୋଉଥିପାଇଁ ଦିଲ୍ଲୀ ଏମ୍ସରେ ପୁଣି ଦ୍ୱିତୀୟ ଥର ପାଇଁ ତାଙ୍କର ବୟାନ ରେକର୍ଡ ହେଲା। ଏବଂ ଦିଲ୍ଲୀ ଏମ୍ସରେ ଯେତେବେଳେ ତାଙ୍କର ବୟାନ ରେକର୍ଡ ହୋଇଛି, ସେ ବୟାନ ସହିତ ପୂର୍ବର ବୟାନର ତାଳମେଳ ନାହିଁ, ଅନେକ କିଛି କଥା ସେଥିରେ ଫରକ ଆସୁଛି, ଯାହାକୁ ନେଇ ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯିବ। କିନ୍ତୁ ପୋଲିସ ଅନେକ ତଥ୍ୟ ପ୍ରମାଣ ଏ ମାମଲାରେ ପାଇଥିବା କୁହାଯାଉଛି। ଖାସ କରି ରୂପା ମୁଦି, ଯାହାର ଏକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି କ୍ରାଇମ୍ ସ୍ପଟରୁ ମିଳିଥିଲା। ଏ ରୂପା ମୁଦି ପୀଡ଼ିତାଙ୍କ ପାଖକୁ ଆସିଲା କେମିତି? କୁହାଯାଉଛି ପୀଡ଼ିତାଙ୍କର ଜଣେ ସାଙ୍ଗ ଯିଏକି ଏ ରୂପା ମୁଦି ଗହଣା ଦୋକାନରୁ କିଣିଥିଲେ, କିନ୍ତୁ ପୀଡ଼ିତାଙ୍କ ପାଖକୁ ଆସିଲା କେମିତି, ଆର ରହସ୍ୟ ମଧ୍ୟ ପୋଲିସ ଭେଦ କରିସାରିଥିବ ବୋଲି ଚର୍ଚ୍ଚା ହେଉଛି।